ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭ୍ଲଗ୍ସକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଆଦିବାସୀ ମେଳାର ଏଣ୍ଟ୍ରି ଦେଖିଥିଲି। ବର୍ତ୍ତମାନ ଆଦିବାସୀ ମେଳାର ଆଉ ସବୁ କ'ଣ କ'ଣ ଅଛି, ଆପଣମାନେ ଏହି ଭିଡ଼ିଓରେ ପାଇବେ। ତ ନିହାତି ଭାବରେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିବ, ନିଶ୍ଚିତ ରୂପରେ ଲାଇକ୍, ଫଲୋ ଆଉ ସେୟାର ବି କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଏହି ଭିଡ଼ିଓର ମଜା ନେଇପାରିବେ। ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ସେମାନେ ତ ଏନ୍ଜୟ କରିପାରୁଛନ୍ତି, କିନ୍ତୁ ଯେଉଁମାନେ ଆସୁନାହାନ୍ତି ସେମାନେ ତ ଜାଣିପାରିବେ ନା ନିହାତି ଭାବରେ। ତେଣୁ ଭିଡ଼ିଓଟାକୁ ସେୟାର ଡେଫିନେଟଲି କରିବେ। ଆଉ ଦେଖନ୍ତୁ, ଏଇଠି ଆମର କେମିତି କେତେ ସୁନ୍ଦର ଭାବରେ ଆମର ଆଦିବାସୀମାନେ ତାଙ୍କର ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି। ଏଗୁଡ଼ାକ ତ ଆଜିକାଲି ଲୋପ ପାଇଗଲାଣି। ଆଉ ସବୁ ଜିନିଷ ଦେଶୀ ଆଉ ନିଆରା ଜିନିଷ ଏଇଠୁ ପାଇବେ। ମହୁଠୁ ଆରମ୍ଭ କରିକିରି ପାଳୁଅ, ମାଣ୍ଡିଆ, ଝାଡ଼ୁ, ସବୁ ଜିନିଷ ଏଇଠି ଆଭେଲେବୁଲ୍ ରହିଛି। ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କର ତ ଏଇଠି ବହୁତ ସହଯୋଗ ବି ରହିଛି। ସବୁ ଷ୍ଟଲ୍ ମାନଙ୍କରେ ମହିଳାମାନଙ୍କର ହାତ ଅଛି। ସେମାନେ କେତେ ଡେଭଲପ୍। ଆଉ ସବୁ ଷ୍ଟଲ୍ ମାନଙ୍କରେ ଆପଣମାନେ ଦେଖିବେ, କେବଳ ମହିଳାମାନେ, ସେମାନେ ମାନେ ଏତେ ସୁନ୍ଦର ଭାବରେ ବିଜନେସ୍ କରୁଛନ୍ତି, ଦେଖିକି ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ସବୁ ପ୍ରକାରର ହିସାବ କିତାବ କରି ଏତେ ଲୋକକୁ ତାଙ୍କେ ମେଣ୍ଟେନ୍ କରିପାରୁଛନ୍ତି, ବହୁତ ବଡ଼ କଥା। ଆଦିବାସୀମାନେ ବହୁତ ବର୍ତ୍ତମାନ ଡେଭଲପ୍ ବି କଲେଣି। ଆଉ ସବୁ ପ୍ରକାରର ଦେଶୀ ଜିନିଷ ଏଇଠି ପାଇବେ। ସବୁ ପ୍ରକାରର ନିଜ ହାତ ତିଆରି ଜିନିଷ ସେମାନେ କରୁଛନ୍ତି। କିଛି ଏଗୁଡ଼ାକ ବାହାର ଜିନିଷ ବି ନୁହଁ। ବହୁତ ବଢ଼ିଆ ଲାଗୁଛି ଏ ଜିନିଷ ଗୁଡ଼ାକ। ଆଉ ଟିକେ ରେଟ୍ ଅଛି, ଯେହେତୁ ସେମାନେ ଷ୍ଟଲ୍ ପିଛା ପଇସା ଦେଉଛନ୍ତି। ତାଙ୍କର ସବୁ ଚାର୍ଜ ସହିତ ବେନିଫିଟ୍ ବି ସେମାନେ ବାହାର କରିବେ। ବାକି କିନ୍ତୁ ଏତିକି କ'ଣ, ଆମେ ଗୋଟିଏ ଜାଗାରୁ ସବୁ ଦେଶୀ ଜିନିଷ ପାଇପାରିବା, ତାଠୁ ବଡ଼ କଥା ଆଉ କ'ଣ? ତ ନିହାତି ଭାବରେ ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରିଥିବେ। ଆଉ ବହୁତ ବଢ଼ିଆ, ଏଥର ତ ଏକ ନମ୍ବରରେ ହେଇଛି। ପୂର୍ବଥର ରାମ ମନ୍ଦିର ପାଖରେ ହେଉଥିଲା, ଏଥର ଏଇଠି ହେଇଛି। ତ ଟିକେ ଛୋଟ ଆୟୋଜନ ହେଇଛି, କିନ୍ତୁ ବହୁତ ଭଲ ଲାଗୁଛି। ଆଉ ଆଶା କରିବି ଆପଣମାନେ ନିହାତି ଭାବରେ ଭିଡ଼ିଓଟାକୁ ଏନ୍ଜୟ କରିଥିବେ। ଆଉ ତାହେଲେ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ରୂପରେ ଜଣାଇବେ। ଆଉ ଆପଣମାନେ ସବୁ କ'ଣ କ'ଣ, କେଉଁମାନେ ଏଠାକୁ ଆସିଛନ୍ତି, କ'ଣ କ'ଣ ସବୁ ଏଠୁ ନେଲେ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।